ଆଜ୍ଞା, ଆଜି କ'ଣ ପାଇଁ ଏ ସତ୍ୟାଗ୍ରହ?
ଇଲେକ୍ସନରେ ଭୋଟ ଗଣ୍ଡେ ଗଣ୍ଡେ ଧରି ତାପରେ ଓମ୍ ନମ ସ୍ୱାହା, ଧନ୍ୟ ତମେ ନବୀନ, ଧନ୍ୟ ତୁମର ପିଠା, ଧନ୍ୟ ତୁମର ମିଠା ମିଠା କଥା।
ଦେଖନ୍ତୁ, ରାଉରକେଲା ପ୍ରତି ସମ୍ପୂର୍ଣ୍ଣ ଅବିଚାର ପ୍ରତିବାଦରେ ଆଜି 12 ଘଣ୍ଟିଆ ଆମେ ଗଣ ସତ୍ୟାଗ୍ରହ କରାହେଉଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁକୁ ନେଇକି ଆମେ ସବୁ ଦପ୍ତରକୁ ଆମେ ଯାଇଛୁ, ସବୁ ଜାଗା ଯାଇଛୁ, ଧାରଣା ପ୍ରଦର୍ଶନ ଘେରାଉ ଫେରାଉ ସବୁ ଆମେ କରିଛୁ, କିନ୍ତୁ ନିର୍ଯାସଟା ଶୂନ, କିଛି ନାହିଁ।
ଏ ନବୀନ, ତୁମର ଯେଉଁ ସରକାର ଚାଲିଛି, ମୋ ସରକାର, ଏ ଆଗରୁ କାହା ସରକାର ଚାଲିଥିଲା?
ଇଭନ୍ ଆମେ ଯାଇକି ଭିଜିଲାନ୍ସରେ ଏତଲା ଦେଇଛୁ। ଏଠି ଆମର ଯେଉଁ ସେଣ୍ଟ୍ରାଲ ପାର୍କ ସେଣ୍ଟରେ ଯାହା ଦୁର୍ନୀତି ହେଇଛି କୋଟି କୋଟି ଟଙ୍କା ତାର ଦେଇଛୁ।
ଆମେ ତ ଜାଣିପାରୁନୁ ଯେ ଇଏ ଏକ ଜନତାର ସରକାର, ଇଏ ହେଉଛି ଯାର ସରକାର ନା ଇଏ ନବୀନର ସରକାର, ନା ଇଏ ବିଜେଡିର ସରକାର, ଇଏ ହେଉଛି ଅମଲାତନ୍ତ୍ରର ସରକାର, ଇଏ ହେଉଛି ଅମଲାତନ୍ତ୍ରର ସରକାର।
ବିଜୁ ଯୁବ ବାହିନୀର ଦୁର୍ନୀତି ହେଇଛି ତାର ଦେଇଛୁ ଆମେ। ଏଇ ବ୍ରାହ୍ମଣୀ ଉତ୍ସବ ନାଁରେ ଯେଉଁ ଦୁର୍ନୀତି ତାର ଦେଇଛୁ ଆମେ। ସ୍ମାର୍ଟ ସିଟି ନାଁରେ 370 କୋଟି ଟଙ୍କା ଥିଲା, ତା ଉର୍ଦ୍ଧ୍ୱ ଅଛି, ହେଟା ବି ପୁରା ଲୁଟ୍ କରାହେଉଛି, କାମ ବିଲକୁଲ ଶୂନ। ଆମର ବ୍ରିଜ୍ କଥା, ରୋଡ଼ ରାସ୍ତା କଥା, ସୁରେଜ କଥା, ଗଳି କନ୍ଦିରେ ଖୋଲିକି ସବୁ ସାରି ଦେଇଛନ୍ତି। ବାରମ୍ବାର ନୀତିଦିନିଆ ଆକ୍ସିଡେଣ୍ଟ ହେଉଛି, ତା ବିଷୟରେ ଆମେ କହିଛୁ। ଆମର ହସ୍ପିଟାଲ RGH ପରିସରରେ ଯେଉଁ ଗଛ ଚୋରି ହେଲା ତାକୁ ନେଇକି ଆମେ କରିଛୁ, କିନ୍ତୁ ଟୋଟାଲ ଏକଦମ ପୁରା ଶୂନ, ସରକାର ଏକଦମ ସମ୍ପୂର୍ଣ୍ଣ ନିଦାବିଷ୍ଣୁ।
ଏଠି ଅମଲାତନ୍ତ୍ରକୁ କେବେ ହେଲେ କୌଣସି
ତାକୁ ନେଇକି 21 ଦଫା ଦାବିରେ ଆମେ ଆଜି ସତ୍ୟାଗ୍ରହରେ ଆମେ ଯାଇଛୁ ଏବଂ ସରକାରକୁ ଆମେ ଅନୁରୋଧ କରୁଛୁ, ଇମିଡ଼ିଏଟଲି ଆମ ରାଉରକେଲାବାସୀଙ୍କ ପାଇଁ, ସୁନ୍ଦରବାସୀଙ୍କ ପାଇଁ ଏ ଅବିଚାର ନ କରାଯାଉ, immediately should come forward, ସରକାର government should come forward, ତାକୁ କେମିତି ରିଡ୍ରେସାଲ କରିବେ ତା ଲାଗି ବ୍ୟବସ୍ଥା କରିବେ।
ପ୍ରତିନିଧି, ଲୋକପ୍ରତିନିଧିଙ୍କୁ ସେମାନେ ସମ୍ମାନ ଜଣାଇ ନାହାନ୍ତି। ଏଠି police କାହାକୁ ବି କେୟାର କରୁନି। ଏଠି ନିଜ ମନ ମୁତାବକ ତାଙ୍କର ପ୍ରଶାସନ ଚଳାଉଛନ୍ତି।
ସବୁଠୁ ଦୁର୍ଭାଗ୍ୟ ଜିନିଷ ଆଜ୍ଞା ଦେଖନ୍ତୁ, ଏଇ ଜାଗାରେ ବିଜେପି ହେଉଛି ଦ୍ୱିତୀୟ ଦଳ, ଯିଏକି ମାନେ ସେକେଣ୍ଡ ପୋଜିସନରେ ଥିଲେ, ହାଇଜଲ ଭୋଟ ପାଇଥିଲେ, ଲୋକମାନେ ଆଗ୍ରହରେ ଦେଇଥିଲେ ଭୋଟ।
ନା ଏଟା ସାଇତି ଦେଇ, ନା ଟ୍ରାନ୍ସପେରେନ୍ସି ଅଛି, ନା ଟ୍ରାନ୍ସଫର୍ମେସନ ଅଛି।
କିନ୍ତୁ ଆଜି ତକ ବିଜେପି ଏସବୁ ଜିନିଷରେ କାହିଁକି ମୁଣ୍ଡ ପୁରଉନି ଆଜ୍ଞା? କେବେ ବି ପାର୍ଟି ଫିଟ୍ ହେଲାଣି।
What transformation you have done, sir?
ୟା ଦ୍ୱାରା ସ୍ପଷ୍ଟ ପ୍ରମାଣିତ ହେଇଯାଇଛି ଯେ BJD BJP A team B team.
ଆପଣଙ୍କର କଣ ଟ୍ରାନ୍ସଫର୍ମେସନ ହେଇଛି?
ଏବଂ ଏଇ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯାହା ଅବହେଳା ଅଛି ତାକୁ ନେଇକି ଆମେ ସତ୍ୟାଗ୍ରହ କରିଛୁ।
ଓଡ଼ିଶା ଯାହା ଥିଲା 20 ବର୍ଷ ତଳେ, ଆଜି ମଧ୍ୟ ସେୟା ଅଛି।
ଯଦି ୟାକୁ ସମୟ ରହୁଣୁ ସରକାର ଯଦି ନ ବୁଝେ, ତାହେଲେ ଆମେ ଆଗାମୀ ଦିନରେ ଆହୁରି ଆନ୍ଦୋଳନର ମୋଡ଼ ଆମେ ଚେଞ୍ଜ କରିବା, ପରିବର୍ତ୍ତନ କରି ଆମେ ଆଗାମୀ ଦିନରେ ପ୍ରବଳ ପ୍ରବଳ ଆନ୍ଦୋଳନ ଆମେ କରିବା।
କିନ୍ତୁ ଗୋଟିଏ ଜିନିଷର ପରିବର୍ତ୍ତନ, ଟ୍ରାନ୍ସପରେନ୍ସି ହେଇଛି ଯେ ଓଡ଼ିଶା।
ତା ଲାଗି ଆଜି ଆମେ ସତ୍ୟାଗ୍ରହରେ ଓପେନଲି ଆମେ ଡିକ୍ଲେୟାର କରୁଛୁ।